ଶେଷ ଦୁଇଟି ଟେଷ୍ଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। କେବେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍? ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଭାରତ ବିଜୟ ହାସଲ କରିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହେଲା ପରେ ଅନ୍ତିମ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିଦେଇଛନ୍ତି। ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ହେଲେ ଦ୍ୱିତୀୟ ମ୍ୟାଚ୍ରେ ରିଲିଜ୍ କରାଯାଇଥିବା ଜୟଦେବ ଉନାଦକଟଙ୍କୁ ପୁଣି ଥରେ ଭାରତୀୟ ଦଳରେ ସାମିଲ କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ 2-0 ଅଗ୍ରଣୀକୁ 4-0ରେ ପରିଣତ କରି ଇତିହାସ ରଚିବା ପାଇଁ ଚାହିଁବ। ଦ୍ୱିତୀୟ ଟେଷ୍ଟ ଚାଲୁଥିବା ସମୟରେ ଦ୍ରୁତ ବୋଲର ଜୟଦେବ ଉନାଦକଟଙ୍କୁ ଭାରତୀୟ ଦଳରୁ ରିଲିଜ୍ କରାଯାଇଥିଲା, କାରଣ ସେ ରଣଜୀ ଟ୍ରଫିର ଫାଇନାଲ୍ ଖେଳିବା ପାଇଁ ଯାଇଥିଲେ। ବର୍ତ୍ତମାନ ଜୟଦେବ ଉନାଦକଟଙ୍କୁ ଦଳରେ ସାମିଲ କରାଯାଇଛି। ଜୟଦେବ ଉନାଦକଟ ଅନ୍ତିମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳର ଅଂଶ ହେବେ। ଖରାପ ଫର୍ମରେ ଚାଲୁଥିବା କେଏଲ୍ ରାହୁଲଙ୍କୁ ନେଇ ସମସ୍ତଙ୍କ ମନରେ ସଂଶୟ ଲାଗି ରହିଥିଲା ଏବଂ କୁହାଯାଉଥିଲା ତାଙ୍କୁ ଭାରତୀୟ ଦଳରୁ ଡ୍ରପ୍ କରିଦେବା କଥା। ହେଲେ ଦଳ ପରିଚାଳନା କମିଟି ଏବଂ ଚୟନକର୍ତ୍ତାମାନେ କେଏଲ୍ ରାହୁଲଙ୍କ ଉପରେ ବିଶ୍ୱାସ ଦେଖାଇଛନ୍ତି ଓ ତାଙ୍କୁ ଦଳରେ ସାମିଲ କରାଯାଇଛି। ତ ଚାଲନ୍ତୁ ଜାଣିବା ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ କ'ଣ ରହିଛି ଭାରତୀୟ ଦଳ। ଅଧିନାୟକ ଭାବରେ ଅଛନ୍ତି ରୋହିତ ଶର୍ମା। ତାପରେ କେଏଲ୍ ରାହୁଲ, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, କେ ଏସ୍ ଭରତ, ଯିଏକି ୱିକେଟ୍ ରକ୍ଷକ ଭାବରେ ଅଛନ୍ତି, ଇଶାନ କିଷାନ, ସେ ମଧ୍ୟ ୱିକେଟ୍ ରକ୍ଷକ ଭାବରେ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟ। ଯାହାର ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ ମାର୍ଚ୍ଚ 1ରୁ 5 ମଧ୍ୟରେ ଇନ୍ଦୋରଠାରେ ଏବଂ ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 9ରୁ 13 ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ।